ପାର୍ସଲ କିଏ ଦେଇଛି ଆଉ ଏ ପାର୍ସଲ କଣ କରିଛି, ତ ଚାଲନ୍ତୁ ଦେଖିବା। ଏଟା ହେଲା Hello, hi, good morning, welcome to my YouTube channel Littu Sudha ଲାଇଫଷ୍ଟାଇଲ୍କୁ। ଆଉ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? I Hope କି ଆପଣମାନେ ଭଲ ଥିବେ ଆଉ ମୁଁ ବି ବହୁତ ବଢ଼ିଆ ଅଛି। ତ ଆଜି ହେଲା ଶନିବାର, ତ ଆଜି ହେଲା ଓଷା। ତ ସମସ୍ତେ ଆଜି ଆମର ଓଷା କରୁଛୁ, ଅରୁଆ ଖାଇବୁ। ତ ଏବେ ସକାଳ ରକ୍ଷା ସରିଗଲାଣି। ଆଉ ତ ଚାଲନ୍ତୁ ଏବେ ରୋଷେଇ ଷ୍ଟାର୍ଟ କରିବା। ରୋଷେଇରେ ଆଜି କ'ଣ ହେଉଛି ଦେଖ। ଆଜି ଅରୁଆ ଭାତ, ଡାଲମା, ଖଟା। ତ ଅଲରେଡ଼ି ମୁଁ ପାଖାପାଖି ଡାଲି କରିସାରିଲିଣି, ଡାଲମାଟା ସିଟି ମାରିଦେଇଛି। ଆଜି ଚୁଲି ନାହିଁ, ଆଜି ଗ୍ୟାସ୍ରେ କରିଦେବି। ତ ଲଙ୍କା ଜିରା ମୁଁ ଭାଜୁଛି। ବିନା ପିଆଜ ରସୁଣ ଡାଲମା ଆଜି କେମିତି ପ୍ରସ୍ତୁତ କରୁଛି ସେୟାର କରୁଛି, ଚାଲନ୍ତୁ। ସେ ତ ଆମ୍ବ ବି କାଟିକି ରଖିଦେଇଛି। ଆଜି ଆମ୍ବ ଖଟା ହବ। ଆମ୍ବ ଖଟା କିଏ ଖାଇବ? ଆମ୍ବ ଖଟା କାହାକୁ ଭଲ ଲାଗେ ଆମ୍ବ ଖଟା ଖାଇବାକୁ? ହଉ ହଉ, ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି ପଟାପଟ ରୋଷେଇ କରିଦିଏ, ଗରମ ବହୁତ ହେଉଛି। ଉଠ, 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 ଉଠ। ଓଦା ସବୁ ରଖିନି। ଅରୁଆ ଡାଲମା ପ୍ରସ୍ତୁତ। ଜିରାରେ ଫୁଟା ହେଉଛି ପୁରା ଛୁଙ୍କ। ପକାଅ ପକାଅ, ଡାଲମା ପକାଅ, ପକାଅ ପକାଅ, ଡାଲମା ପକାଅ, ଡାଲମା ପକାଅ। ଡାଲମା ପୋଡ଼ିଗଲା ରେ। ଡାଲମାଟା ଟିକେ ଦେଖେଇ ଦିଅ। ତ ପ୍ରସ୍ତୁତ ହେଇଗଲା ଏବେ ଡାଲମା। ମୋର କର, ମୋର ସର୍ଟ ଭିଡ଼ିଓ ଛାଡ଼। ଖଟା ରୁହ, ହେଇସାରୁ, ଉଠ। ମାନେ ଏଇଟା ହେଲା ଖରାଦିନରେ ପୁରା ଦହି ପଣା, କିଏ ପିଇବ ଆସ। ପୁରା ମସ୍ତ ହେଇଛି। ପୁଦିନା ପତ୍ର, ବସା ଦହି, ଲେମ୍ବୁ, ରାଗ ସବୁ ପଡ଼ିଛି, ମସ୍ତ ଲାଗିବ। ଉପାସିଆକୁ ପୁରା ମସ୍ତ କାମ ଦେବ। କିଏ ପିଇବ? ୱାଓ। ଆଜି ହେବ ମର୍ଣ୍ଣିଂ ଖାଇବା ହେଲା ଉପମା। ତ ମୁଁ ସୁଜି ଭାଜୁଛି। ତ ପରିବା ସବୁ କାଟିଦେଇଛି, ପରିବା ପକେଇକି କରିଦେବି। ଆଉ ତିଆରି କରିଦିଏ, କଥା ହେଉଛି। ତ ଉପମା ବି ରେଡ଼ି ହେଇଗଲା ମୋର। ଉପମା କିଏ ଖାଇବ ଆସ, ଗରମ ଗରମ। ତ ବ୍ଲଗ୍ କାଲି ଆଉ ରଖିପାରିଲିନି, ତ ଆଜି କଣ୍ଟିନ୍ୟୁ ହେଲା। ତ ଏଇଟା ପୁରା ଏ ବ୍ଲଗ୍ଟା ଶନିବାର ଆଉ ରବିବାର। ତ ବ୍ୟସ୍ତ ଭିତରେ ରହି କାଲି ଆଉ ଏଣ୍ଡ କରିହେଲାନି ବ୍ଲଗ୍। ତ ଚାଲନ୍ତୁ ଆଜିଠୁ ଷ୍ଟାର୍ଟ କରିବା ବ୍ଲଗ୍। ଆଉ ଆଜି ଏଇ ବର୍ତ୍ତମାନ ତ ଏବେ ମୋର ଗୋଟେ ପାର୍ସଲ୍ ଆସି ପହଞ୍ଚିଲା ଫ୍ଲିପକାର୍ଟରୁ। ତ ସେ ପାର୍ସଲ୍ ଭିତରେ କ'ଣ ଅଛି ଆଉ ସେ ପାର୍ସଲ୍ଟା କିଏ ଦେଇଛି, ତ ଚାଲନ୍ତୁ ଦେଖିବା। ପାର୍ସଲ୍ ଖୋଲିଲା ପରେ ଜଣାପଡ଼ିବ ଗିଫ୍ଟ କିଏ ଦେଲା, ପାର୍ସଲ୍ କିଏ ଦେଇଛି ଆଉ ଏ ପାର୍ସଲ୍ କ'ଣ କରିଛି। ତ ଚାଲନ୍ତୁ ଦେଖିବା ପାର୍ସଲ୍ଟା କିଏ ଦେଲା। ପାର୍ସଲ୍ ଉପରେ ତ ଲାଗୁଛି ତାଙ୍କ ନାଁଟା ଅଛି, କିନ୍ତୁ ଦେଇଛି କିଏ? ଏଇଟା କାଟିଦେବି, ଏଇଟା ଖୋଲିଦେବା।
ବନ୍ଧା ଯାଉଛ ନା? ନା? କେକ୍ କାଟିଲା ବେଳେ କାଟିଦେବି। ପାର୍ସଲର ଓପନିଂ ହେଲା। ଏଟା ହେଲା ଆକ୍ୱାଗାର୍ଡ। ଆକ୍ୱାଗାର୍ଡ କିଏ ଦେଇଛି ମୋ ପାଇଁ? କିଏ ପଠେଇଛି? ତ ଏଇଟା ହେଲା ତ ଆସିଛି ଗୋଟେ ଆକ୍ୱାଗାର୍ଡ଼। ତ ବୋଉ ପଠେଇଛି ମୋ ପାଇଁ। ସେ ବାହାଘର ବେଳେ ଦେଇନଥିଲା, ତ ଏବେ ଦେଇଛି, ଆଉ ଆନିଭର୍ସରୀ ପୂର୍ବରୁ ଦେଇଛି। ଆଉ ଏଇଟା ବାହାରିଲା ତା ଭିତରୁ, କେତେ କଷ୍ଟରେ ବାହାର କଲି ଫାଇନାଲି। ଠିକ୍ ଅଛି, ତ ଫିଟିଙ୍ଗ ଫିଟିଙ୍ଗ ହେଇସାରୁ ତାପରେ ଦେଖେଇ। ହଉ, ତାପରେ ଫିଟିଙ୍ଗ ଫିଟିଙ୍ଗ ହେଇସାରୁ ଦେଖେଇବି। Thank you, gift ଯିଏ ଦେଇଛି, thank you, ହଉ, thank you. ହଉ, ଚାଲନ୍ତୁ। ଆଜି ହେଲା ସଣ୍ଡେ, ତ ଆଜିର ହେଲା ଖାଇବା ମାଛ। ଯାଉଛି ମାଛ ଭାଜିବା। ଆଉ ଏଇଟା ଏବେ ଏତିକି ଥାଉ, ଆ ଭିତରେ ପଶିଥାଉ। ତାଙ୍କର ଆସିକି କେଉଁଦିନ ଫିଟିଙ୍ଗ କରିବେ। ଆଉ ବହୁତ ଜୋର ଗରମ ହେଉଛି। ତ ହାଏ, ତ ଏବେ ସବୁ ରୋଷେଇବାସ ସରିଗଲା। ଏବେ ଟିକେ ରେଷ୍ଟ ଟାଇମ୍, ଏବେ ଟିକେ ରେଷ୍ଟ ଟାଇମ୍, ଏବେ ଟିକେ ରେଷ୍ଟ ନେବା। ଆଉ ତ ଆଜି ରୋଷେଇରେ କଲି ଭାତ, ଡାଲି ଆଉ ମାଛ ତରକାରୀ। ଆଉ
ଏବେ ତ କାମ ଫିଟିଂ ହେଇଗଲା। Thank you.
ଖାଇନି, ତ ଏବେ ସାରିକି ଆସିଲି, ଟିକେ ସମୟ ରେଷ୍ଟ ନେବି। ଯେଉଁ ଆକ୍ୱାଗାର୍ଡ଼ ବି ଆସିଥିଲା ନା, ତାକୁ ବି ଲଗେଇବା ପାଇଁ ଲୋକ ଆସିଛନ୍ତି, ତ ଲଗାଉଛନ୍ତି, ତ ଖାଇବା ଟିକେ ଲେଟ୍ ହେବ। ଆଉ ତ ହଉ, ସେମାନେ ତ ଫିଟିଂ ଫିଟିଂ ସେପଟେ କରୁଛନ୍ତି, ଆଉ ମୁଁ ତ ରୁମ୍ରେ ରେଷ୍ଟ ନେଉଛି। ହଉ, ଖାଇଲା ବେଳେ ଭେଟୁଛି, ଟାଟା। ତ ଏବେ ତ କମ୍ପ୍ଲିଟ୍ ହେଇଯାଇଛି, ଲାଗିଯାଇଛି। ଆଉ ଆଜି ବି ବହୁତ ଲେଟ୍ରେ ଖାଇବା ହେଲା, ଆଉ ତ ଆଉ ବ୍ଲଗ୍ କରିନଥିଲି। ତ ଏବେ ଖାଇକି ଶୋଇକି, ଖାଇବି ଶୋଇକି ଉଠିକି ଆସିଲି। ତ ଏବେ ଛାତ ଉପରେ ଅଛି। ଦେଖନ୍ତୁ, ମାନେ ଟିକେ ଠିକ୍ ଟାଇମ୍, ମାନେ 5ଟା ହେଇଗଲା ବେଳକୁ ତ ଛାତର ଭ୍ୟୁଟା ମସ୍ତ ଲାଗୁଛି। ଗୋଟେ କୁନି ଚଢ଼େଇଟେ ବସିଛି, ହଳଦୀ ବସନ୍ତ। ଏଇଟା କି ଟୁ ଟୁଟେ ଟୁ ଟୁଟେ, ପୁରା ଝିଅ ଭଳିଆ ଦେଖାଯାଉଛି। ପୁରା ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଏଇଟା ହେଲା ରାସ୍ତା ପଡ଼ିଛି, ରୋଡ଼। ତୁ ଆଗ ମୁଁ ଆଗ, ହଉ ହଉ। ଏଇ ଛାତରେ ବୁଲୁଛି, ତ ପୁରା ମସ୍ତ ଟାଇମ୍, ପୁରା ବୁଲିବା ଟାଇମ୍। ଏଠି ବସିକି ବୁଲୁଛି, ଏକୁଟିଆ ବୁଲୁଛି। ଘରେ ତ କିଏ ସାଙ୍ଗସାଥି ନାହାନ୍ତି, ଆଉ ଏକୁଟିଆ ବୁଲିବା କଥା, ଏକୁଟିଆ ବୁଲୁଛି। ଆଉ କେହି ନାହାନ୍ତି, ପୁରା ଛାତ ସାରା କେହି ନାହାନ୍ତି, ଏକା।
ଏବେ ଏଇଠି ବ୍ଲଗ୍ଟି ଏଣ୍ଡ କରୁଛି। ଆଉ ଯଦି ମୋ ବ୍ଲଗ୍ଟି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପ୍ଲିଜ୍ ପ୍ଲିଜ୍ ସାଙ୍ଗମାନେ, ସପୋର୍ଟ କରନ୍ତୁ। ଓକେ, ରହୁଛି, ଟାଟା। ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖାହେବ। ଟାଟା।